ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଆମ ଓଡ଼ିଶାର ଏକ ପ୍ରାଚୀନ କାହାଣୀ, ରାଜା ଆଉ ଗୁଣ୍ଡୁଚି। ଜଣେ ରାଜା ଥିଲେ, ବୟସରେ ଯୁବା। ତାଙ୍କର ବିଦ୍ୟାବୁଦ୍ଧି କମ୍ ନୁହଁ, ଆଉ ଧନ ଦୌଲତରେ ରାଜାକୁ ବା କିଏ ବଳିଯିବ? ତେଣୁ ରାଜା ମନେ ମନେ ଭାରି ଗର୍ବ କରୁଥାନ୍ତି। ଦିନେ ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥାନ୍ତି। ହଠାତ୍ ବୁଦା ଭିତରୁ ବାହାରି ଆସିଲା ଗୋଟିଏ ଗୁଣ୍ଡୁଚି ମୂଷା। କେଉଁଠାରୁ କେଜାଣି ସେ ଗୋଟିଏ ପଇସା ଗୋଟେଇ ଆଣିଥାଏ। ସେ ଗୋଟିଏ ଖୁମ୍ବ ଉପରକୁ ଚଢ଼ିଯାଇ ଆଗ ଦୁଇ ଗୋଡ଼ରେ ପଇସାଟିକୁ ତୋଳି ଧରିଲା। ତାପରେ ଲାଞ୍ଜ ଫୁଲାଇ ଗୀତ ବୋଲିଲା, ମୋର ଅଛି ଏତିକି ଧନ, ରାଜାର ଅଛି କେତେ, ଦେଖ କେମିତି ଲୋଭିଲା ହେଇ ଅନାଏ ରାଜା ମତେ। ଗୁଣ୍ଡୁଚିର ଏମିତି ଗୀତ ଶୁଣି ରାଜା ଭାରି ରାଗିଗଲେ। ସେ ଗୁଣ୍ଡୁଚିକୁ ଗୋଡ଼େଇ ଗଲେ। ଗୁଣ୍ଡୁଚି ପଳେଇଗଲା, କିନ୍ତୁ ପଇସାଟି ଖସି ପଡ଼ିଲା। ରାଜା ତାକୁ ଗୋଟେଇ ନେଲେ। ସେଦିନ ରାତିରେ ରାଜା ଓ ମନ୍ତ୍ରୀ ବସି ଗପସପ ହେଉଥାନ୍ତି। ହଠାତ୍ ଶୁଭିଲା ସେଇ ଗୁଣ୍ଡୁଚି ମୂଷାର ଗୀତ, ରାଇଜ ଯାକ ବୁଲିବି ମୁହିଁ ଏଇ ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ଏକଥା ଶୁଣି ରାଜାଙ୍କ ମୁହଁ ରାଗରେ ଲାଲ ପଡ଼ିଗଲା। ସେଦିନ ରାତିରେ ରାଜା ଶାନ୍ତିରେ ଶୋଇପାରିଲେ ନାହିଁ। ଖାଲି ଗୁଣ୍ଡୁଚି ମୂଷା କଥା ମନେ ପଡ଼ିଲା। ସକାଳ ହେଲା। ସବୁଦିନ ସକାଳେ ରାଜା ଗରିବ ଗୁରୁବାମାନଙ୍କୁ ଦାନ ଦିଅନ୍ତି। ସେଦିନ ସେ ଦାନ ଦେବା ବେଳକୁ ଗୁଣ୍ଡୁଚି ମୂଷା ବାହାରି ଆସି କହିଲା, ମୋହରି ଧନେ ଜାଣୁ ଦୁନିଆ, ରାଜା ଦେଖାଏ ଦାତା ପଣିଆ। ରାଜା ଗୁଣ୍ଡୁଚିକୁ ଧରିବାକୁ ଆଦେଶ ଦେଲେ। ପାଖ ଲୋକେ ଏଣେ ତେଣେ ଦୌଡ଼ିଲେ, କିନ୍ତୁ ତାକୁ ଧରିପାରିଲେ ନାହିଁ। କୌଣସି ମତେ ରାଜା ରାଗକୁ ଚାପି ରଖି ଅନ୍ୟ କାମରେ ମନ ଦେଲେ। ଦୁଇ ପହର ବେଳକୁ ରାଜା ଭୋଜନ କରିବାକୁ ବସିଲେ। ଗୁଣ୍ଡୁଚି ତାଙ୍କ ଆଗକୁ ଆସି ଗୀତ ବୋଲିଲା, ଦେଖ ହୋ ରାଜା ମାରୁଚି ମଜା, ମୋ ଧନେ ଖାଇ ରାବିଡ଼ି ଖଜା। ରାଜାଙ୍କ ମନ ଏଡ଼େ ଖରାପ ହେଇଗଲା ଯେ ସେ କିଛି ଖାଇଲେ ନାହିଁ। ଚାକର ବାକର ପୁଣି ଦୌଡ଼ା ଦୌଡ଼ି କଲେ, ଗୁଣ୍ଡୁଚିଙ୍କୁ ଧରିବା ଲାଗି ଚେଷ୍ଟା କଲେ, ହେଲେ ପାଇଲେନି। ରାତିରେ ଭୋକିଲା ରାଜା ଯେମିତି ଖାଇବାକୁ ବସିଲେ, ସେମିତି ଗୁଣ୍ଡୁଚି ଆସି ପହଞ୍ଚିଲା। ଦିନବେଳେ ଗାଇଥିବା ଗୀତ ପଦକ ପୁଣି ବୋଲିଲା। ରାଜା କରିବେ କ'ଣ? ସେ ଗୁଣ୍ଡୁଚିର ପଇସାଟି ବାହାର କରି ତା ଆଡ଼କୁ ଫୋପାଡ଼ି ଦେଲେ। ଗୁଣ୍ଡୁଚି ସାଙ୍ଗେ ସାଙ୍ଗେ ସେ ପଇସାଟିକୁ ଗୋଟେଇ ନେଲା। ରାଜା ଭାବିଲେ ଏଥର ଗୁଣ୍ଡୁଚି ଦାୟରୁ ରକ୍ଷା ମିଳିବ, କିନ୍ତୁ ହେଲାନି। କିଛି ଦୂରରୁ ଗୁଣ୍ଡୁଚି ପୁଣି ବୋଲିଲା, ରାଜା ମତେ ଡରିଗଲେ, ମୋ ପଇସା ଫେରେଇ ଦେଲେ। ରାଜା ଭାବିଲେ ସେ ଯେମିତି ପାଗଳ ହେଇଯିବେ। ସେ ଓ ତାଙ୍କ ଚାକର ବାକର ପୁଣି ଗୁଣ୍ଡୁଚିକୁ ଧରିବାକୁ ଗଲେ, କିନ୍ତୁ ଗୁଣ୍ଡୁଚି ମାରିଲା ଛୁ ଚମ୍ପଟ। ସାରା ରାତି ଗୁଣ୍ଡୁଚି ନଅର ଭିତରେ ବୁଲି ବୁଲି ବାରମ୍ବାର ସେଇ ଗୀତ ପଦକ ବୋଲିବାରେ ଲାଗିଲା। ରାଜାଙ୍କୁ ଆଉ ନିଦ ହେଲାନି, ଆଉ କେହି ବି ଶୋଇପାରିଲେ ନାହିଁ। ସକାଳେ ରାଜା ମନ୍ତ୍ରୀଙ୍କୁ କହିଲେ, ମହାମନ୍ତ୍ରୀ, ଆମ ସୈନ୍ୟବାହିନୀକୁ ଆଦେଶ ଦିଅ, ଆମ ରାଜ୍ୟରେ ଥିବା ସମସ୍ତ ଗୁଣ୍ଡୁଚିଙ୍କୁ ସେମାନେ ଗୋଡ଼େଇ ଗୋଡ଼େଇ ହତ୍ୟା କରନ୍ତୁ। ମନ୍ତ୍ରୀ କହିଲେ, ମହାରାଜ, ବଣ ପାହାଡ଼ ଗାଁ ଗଣ୍ଡାରେ ହଜାର ହଜାର ଗୁଣ୍ଡୁଚି ଅଛନ୍ତି। ସବୁ ଗୁଣ୍ଡୁଚିକୁ ତ ମାରି ହେବ ନାହିଁ। ଯଦି ସଭିଙ୍କୁ ମାରିପାରିବା, ତେବେ ବି ଆଖପାଖ ରାଇଜରୁ ନୂଆ ଗୁଣ୍ଡୁଚି ପଶି ଆସିବେ। ତା ଛଡ଼ା ଆମ ସେନା ବି ଏ କାମ କରିବାକୁ ସୁଖ ପାଇବେ ନାହିଁ। ଆଗକୁ ଲୋକ କହିବେ କ'ଣ? କହିବେ ଅମକ ରାଜା ଗୁଣ୍ଡୁଚି ମୂଷା ମାରି ବାହାଦୁରୀ ନେଉଥିଲେ। ଧରନ୍ତୁ ସବୁ ଗୁଣ୍ଡୁଚି ମରିଗଲେ, କିନ୍ତୁ ଏଇ ଗୋଟିକ କୌଣସି ମତେ ଖସିଗଲା, ତାହେଲେ? ତେଣୁ ଏଭଳି କାମ କରନ୍ତୁନି ମହାରାଜ। ରାଜା କାନ୍ଦ କାନ୍ଦ ହୋଇ ପଚାରିଲେ, ତେବେ ଆଉ କ'ଣ ମୁଁ କରିବି? ମନ୍ତ୍ରୀ କହିଲେ, କିଛି କରିବା ଦରକାର ନାହିଁ। ଆପଣ ଗୁଣ୍ଡୁଚି କଥାରେ କାନ ଦିଅନ୍ତୁ ନାହିଁ। ପ୍ରଥମ ଦିନ ଯଦି ଆପଣ ତା କଥା ଶୁଣି ରାଗି ନଥାନ୍ତେ, ସେ ଖୁସି ହେଇ ଚାଲି ଯାଇଥାନ୍ତା। ମନ୍ତ୍ରୀଙ୍କ କଥା ଶୁଣି ରାଜା ଚୁପ୍ ହେଇଗଲେ। ସେ ମନ୍ତ୍ରୀଙ୍କ କଥାର ସତ୍ୟତାକୁ ଧୀରେ ଧୀରେ ଅନୁଭବ କରୁଥିଲେ। ଏମିତି କିଛି ସମୟ ଚାଲିଗଲା। ଗୁଣ୍ଡୁଚି ପୁଣି ଆସି ରାଜାଙ୍କ ସାମ୍ନାରେ ସେଇ ଗୀତ ପଦକ ଗାଇଲା, ରାଜା ମତେ ଡରିଗଲେ, ମୋ ପଇସା ଫେରେଇ ଦେଲେ। ଏଥର ରାଜା ଗୁଣ୍ଡୁଚି କଥାରେ ରାଗ ନ କରି ହସିଦେଇ କହିଲେ, ଗୁଣ୍ଡୁଚି ବୀର, ଗୁଣ୍ଡୁଚି ବୀର, ତମକୁ ମୋର ଦୁରୁ ଜୁହାର। ଗୁଣ୍ଡୁଚି ରାଜାଙ୍କ କଥା ଶୁଣି ଏଡ଼େ ଖୁସି ହେଇଗଲା ଯେ ସେ ରାଜାଙ୍କ ଚାରିପାଖରେ ନାଚିଗଲା। ତାପରେ ଡେଇଁ ଡେଇଁ ଚାଲିଗଲା, ଆଉ ଆସିଲା ନାହିଁ।